ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। Welcome to the online platform of Chem Visual. ପିଲାମାନେ, CPET 2026ର ଅଲରେଡି ର୍ୟାଙ୍କ ଲିଷ୍ଟ ଆସି ସାରିଛି କିମ୍ବା ମେରିଟ୍ ଲିଷ୍ଟ ଆସି ସାରିଛି। ସମସ୍ତେ ଆଶା କରୁଛି ତୁମମାନଙ୍କର ମେରିଟ୍ ଲିଷ୍ଟ ଦେଖି ସାରିଥିବ ଆଉ ସମସ୍ତେ ବହୁତ ଜଣ ପିଲା ମୋତେ ମଧ୍ୟ ରେଜଲ୍ଟ ମଧ୍ୟ ସେୟାର କରିଛନ୍ତି। ତ ଯୋଉ ବି ପିଲାମାନେ କେମିଷ୍ଟ୍ରି ସବଜେକ୍ଟକୁ ନେଇକି ପୋଷ୍ଟ ଗ୍ରାଜୁଏସନ କରିବା ପାଇଁ ଚାହୁଁଛ କୋଉ ବି ୟୁନିଭର୍ସିଟି କିମ୍ବା କଲେଜରୁ, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ବେଶୀ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ମ୍ୟାକ୍ସିମମ୍ ଜଣଙ୍କର ସେମ୍ ଡାଉଟ୍ ଆସୁଛି, ସାର୍, ଆମମାନଙ୍କୁ ମାର୍କ ଆଉ ର୍ୟାଙ୍କ ତ ଜଣା ପଡ଼ିଗଲା, ବଟ୍ ଏବେ ୟୁନିଭର୍ସିଟି ଆଉ କଲେଜର ଚଏସ୍ ଲକିଂ କେମିତି କରିବୁ, କାହାକୁ କେମିତି ଚଏସ୍ ଲକିଂ ଦେବୁ? ତ ସବୁଠୁ ଫର୍ଷ୍ଟ କହି ରଖି ପିଲାମାନେ, ଡିସ୍କ୍ରିପସନ ବକ୍ସରେ ଗୋଟେ ଭିଡ଼ିଓର ଲିଙ୍କ ଦେଇଛି। ସବୁଠୁ ଫର୍ଷ୍ଟ ଯାଇକି ସେଇ ଭିଡ଼ିଓଟିକୁ ଦେଖ, ସୋ that ତୁମମାନଙ୍କୁ ଆଇଡିଆ ମିଳିଯିବ କି ଚଏସ୍ ଲକିଂ କରିବା ପୂର୍ବରୁ ତୁମମାନଙ୍କୁ କୋଉ କୋଉ ପଏଣ୍ଟକୁ ଧ୍ୟାନ ଦେବାର ଅଛି। ନେକ୍ସଟ, ଯୋଉ ବି ପିଲାମାନେ କେମିଷ୍ଟ୍ରି ସବଜେକ୍ଟରେ ଅଛ, ତମମାନଙ୍କ ପାଇଁ ମେନଲି ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି, ଯୋଉଠିକି ତୁମମାନେ ଜାଣିବ ଇଚ୍ ୟୁନିଭର୍ସିଟି ଆଉ କଲେଜର ଇନଟେକ୍ କାପାସିଟି କେତେ, ତା ସହିତ କେମିତି ତୁମମାନେ ଆନାଲିସିସ୍ କରିକି ଚଏସ୍ ଲକିଂ କରିବ। ଯେମିତିକି ତୁମମାନଙ୍କୁ କହିବି ପିଲାମାନେ, ଟୋଟାଲ ତୁମମାନେ 10ଟା କଲେଜ ଚଏସ୍ ଲକିଂରେ ଦେଇପାରିବ ୟୁନିଭର୍ସିଟି ଆଉ କଲେଜକୁ ମିଶିକି। ତୁମମାନଙ୍କର ର୍ୟାଙ୍କ ଆଉ ସ୍କୋର କାର୍ଡ ଜାଣି ସାରିଲା ପରେ ପିଲାମାନେ, ସବୁଠୁ ଫର୍ଷ୍ଟ ତୁମମାନଙ୍କୁ କହିବି, ଯୋଉ ବି ପିଲାମାନେ ଆମମାନଙ୍କର କେମିଷ୍ଟ୍ରି ସବଜେକ୍ଟର ପୋଷ୍ଟ ଗ୍ରାଜୁଏସନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଗୋଟେ ରେଜଲ୍ଟ ଲିଷ୍ଟ ମୁଁ ତୁମମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଯଦି ଷ୍ଟେଟ୍ ୱାଇଜ ମେରିଟ୍ ଲିଷ୍ଟକୁ ଯିବା ପିଲାମାନେ, ଟପ୍ 1 ରୁ ନେଇକି 10 ଯାଇ ଏଇ ପିଲାମାନେ ଅଛନ୍ତି। ତମମାନଙ୍କୁ first many many congratulation ପିଲାମାନେ, ଯୋଉମାନେ ବି ଟପ୍ 10 ର୍ୟାଙ୍କ ଭିତରେ ଅଛନ୍ତି। ଏବେ ମ୍ୟାକ୍ସିମମ୍ କେମିଷ୍ଟ୍ରି ପିଲା ଯୋଉ ଅଛନ୍ତି ପିଲାମାନେ, ମୁଁ କହିବି ତମମାନଙ୍କୁ ସମସ୍ତଙ୍କୁ କହିବି କି ର୍ୟାଙ୍କ ୱାଇଜ ତମମାନେ କେମିତି ଆପ୍ଲାଏ କରିବ କଲେଜକୁ। ତ ସବୁଠୁ ଫର୍ଷ୍ଟ ଦେଖିବି କି ଆମମାନଙ୍କର ଟୋଟାଲ ୟୁନିଭର୍ସିଟି ଆଉ କଲେଜରେ କେତେଟା ସିଟ୍ ଅଛି। ସେଇ ବେସିସରେ ତମମାନଙ୍କୁ ଆଇଡିଆ ମିଳିଯିବ। ତମମାନଙ୍କର ଯୋଉ ଜେନେରାଲ ର୍ୟାଙ୍କ ଆସିଛି, ସେଇ ର୍ୟାଙ୍କ ଭିତରେ ତମମାନେ ଯଦି ଅଛ, ତ ତମମାନଙ୍କୁ ନିହାତି ଭାବରେ କଲେଜ କିମ୍ବା ୟୁନିଭର୍ସିଟି ମିଳିଯିବ, ବହୁତ ବେଶୀ ଚାନ୍ସେସ୍ ଅଛି। ତ ସବୁଠୁ ଫର୍ଷ୍ଟ ତମମାନଙ୍କୁ ଫର୍ଷ୍ଟ କହୁଛି ପିଲାମାନେ କଲେଜ ୱାଇଜ, ତାପରେ ଆମେ ଦେଖିବା ୟୁନିଭର୍ସିଟି ୱାଇଜ। ଫର୍ଷ୍ଟ ତମମାନଙ୍କୁ ଦେଖେଇ ଦଉଛି ୟୁନିଭର୍ସିଟି। ତ ଟୋଟାଲ ପିଲାମାନେ, ଓଡ଼ିଶାରେ ଯୋଉଠି କେମିଷ୍ଟ୍ରି ସବଜେକ୍ଟ ଅଛି, ସେଇ ସବଜେକ୍ଟ ଥିବାର ଟୋଟାଲ 11ଟା ୟୁନିଭର୍ସିଟି ଅଛି। ସେଇ 11 ୟୁନିଭର୍ସିଟି ଭିତରେ କ'ଣ କ'ଣ ଅଛି ନା FM university, Rajendra, Ravenshaw, Brahmapur, Khallikote, Kalahandi university, ତା ସହିତ OUAT Bhubaneswar, RD women's, Utkal, Vikram Dev, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, GM ଆଉ ତା ସହିତ ସମ୍ବଲପୁର ୟୁନିଭର୍ସିଟି। ଏତିକି ୟୁନିଭର୍ସିଟି ଅଛି। ତା ସହିତ ଟୋଟାଲ ଇନଟେକ୍ କାପାସିଟିକୁ ଯଦି ଦେଖିବ, ତମମାନଙ୍କ ପାଖରେ ଟୋଟାଲ ଇନଟେକ୍ କାପାସିଟି କେତେ ଅଛି? 441। ତ ଯୋଉ ବି ପିଲାମାନଙ୍କର ମୁଁ କହୁଛି, ଯୋଉ ବି ପିଲାମାନଙ୍କର 600 ଭିତରେ ର୍ୟାଙ୍କ ଅଛି, ଜେନେରାଲ ର୍ୟାଙ୍କ କଥା କହୁଛି, ଏଇଟା ଜେନେରାଲ ର୍ୟାଙ୍କ କଥା କହୁଛି, ସେମାନଙ୍କୁ ବହୁତ ବେଶୀ ଚାନ୍ସ ଅଛି ୟୁନିଭର୍ସିଟି ମିଳିବାର। ଏଇଟା କହିବା ପଛରେ ରିଜନ କ'ଣ? ସାର୍, ଟୋଟାଲ ତ 441 ସିଟ୍ ଅଛି, ଆମମାନଙ୍କୁ 600 ପିଲା ଭିତରୁ କେମିତି ମିଳିବ ସିଟ୍? ତ ତା ପଛରେ ରିଜନ ଅଛି ପିଲାମାନେ, ବହୁତ ଗୁଡେ ପିଲା ଟପ୍ ର୍ୟାଙ୍କର ଏମିତି ଅଛନ୍ତି ଯୋଉମାନେ ଅଲରେଡି IITs କିମ୍ବା NITs ରେ ଆଡମିସନ ନେଇ ସାରିଛନ୍ତି କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡମିସନ ନେଇ ସାରିଛନ୍ତି ଥ୍ରୁ IIT exam ଆଉ CUET exam. ବହୁତ ଜଣ ପିଲାଙ୍କ ସହିତ ମୁଁ ଅଲରେଡି କଣ୍ଟାକ୍ଟ କରିସାରିଛି, ଯୋଉ ପିଲାମାନେ ଅଲରେଡି ଆଡମିସନ ନେଇ ସାରିଛନ୍ତି। ତ ବହୁତ ବେଶୀ ଚାନ୍ସ ବନୁଛି ତୁମମାନଙ୍କର 600 ର୍ୟାଙ୍କ ଭିତରେ ତୁମକୁ ୟୁନିଭର୍ସିଟିର ଗୋଟେ ଚଏସ୍ ମିଳିବ। ତ ଫର୍ଷ୍ଟ ପଏଣ୍ଟ ପିଲାମାନଙ୍କର ଡାଉଟ୍ କ୍ଲିୟର କରିଦେଲି କି କେତେରୁ କେତେ ର୍ୟାଙ୍କ ଭିତରେ ତୁମକୁ ୟୁନିଭର୍ସିଟି ମିଳିବାର ଚାନ୍ସେସ୍ ଅଛି। ନେକ୍ସଟ, ଯୋଉ ପିଲାମାନେ ଟପ୍ ୟୁନିଭର୍ସିଟିକୁ ଚାହୁଁଛ, ଟପ୍ ୟୁନିଭର୍ସିଟି ମାନେ ଯେମିତିକି ହେଇଗଲା ପିଲାମାନେ ସମ୍ବଲପୁର ୟୁନିଭର୍ସିଟି ହେଇଗଲା, ଆମମାନଙ୍କର ଉତ୍କଳ ୟୁନିଭର୍ସିଟି ହେଇଗଲା, ତା ସହିତ ରେଭେନ୍ସା ୟୁନିଭର୍ସିଟି ହେଇଗଲା, ତା ସହିତ ତୁମମାନଙ୍କୁ କହିବି ବ୍ରହ୍ମପୁର ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଏଇ ଚାରିଟା ଟପ୍ ୟୁନିଭର୍ସିଟି ଭିତରେ ଯଦି ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ ଆଉ ତମମାନଙ୍କର ର୍ୟାଙ୍କ ଯଦି ପିଲାମାନେ ଅଣ୍ଡର 200 ଅଛି, ତାହେଲେ ବହୁତ ବେଶୀ ଚାନ୍ସ ଅଛି ଏଇ ତୁମମାନଙ୍କର ଟପ୍ ଚାରିଟା ୟୁନିଭର୍ସିଟିରେ ତୁମମାନଙ୍କୁ ଆଡମିସନ ମିଳିଯିବ। ତାପରେ ନେକ୍ସଟ ତୁମମାନେ ଲୋକେସନକୁ ପ୍ରିଫର କରିକି ତୁମମାନଙ୍କର ନିଜର ର୍ୟାଙ୍କ କାର୍ଡକୁ ଦେଖିକି ତୁମମାନେ ଆପ୍ଲାଏ କରିବ ୟୁନିଭର୍ସିଟିରେ। ଏଇଟା ଥିଲା ପିଲାମାନେ ୟୁନିଭର୍ସିଟିକୁ ନେଇକି। ନେକ୍ସଟ, ବହୁତ ଜଣ ପିଲା ମତେ ଗୋଟେ ଟାଇପର କମନ ଡାଉଟ୍ ପଚାରୁଛନ୍ତି, ସାର୍, ଆମମାନଙ୍କର ମାର୍କ ବହୁତ କମ ଅଛି ଆଉ ର୍ୟାଙ୍କ ବହୁତ ଖରାପ ଅଛି, କ'ଣ ଆମମାନଙ୍କୁ କଲେଜ ମିଳିବାର ଚାନ୍ସେସ୍ ଅଛି? କ'ଣ ଆମମାନଙ୍କୁ ଡିଗ୍ରୀ କଲେଜ ମିଳିଯିବ? କ'ଣ ଆମମାନଙ୍କୁ ଅଟୋନମସ୍ କଲେଜ ମିଳିଯିବ? ତାଙ୍କର ଡାଉଟ୍ ପୁରା ଏଇ ଭିଡ଼ିଓରେ ମୁଁ କ୍ଲିୟର କରିବି। ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖୁଥାଅ ପିଲାମାନେ। ଯଦି ପିଲାମାନେ ଅଟୋନମସ୍ କଲେଜ କଥା କହିବି କିମ୍ବା ଡିଗ୍ରୀ କଲେଜ କଥା କହିବି, ତାହେଲେ ତାର ଗୋଟେ କମ୍ପ୍ଲିଟ ଲିଷ୍ଟ ଦେଇଦେଇଛି, ଯୋଉଟା କି ତମମାନଙ୍କର କେମିଷ୍ଟ୍ରି ସବଜେକ୍ଟକୁ ନେଇକି। ଆଉ ଏଇ ଲିଷ୍ଟଟା ମୁଁ କେମ୍ ଭିଜୁଆଲର ଟେଲିଗ୍ରାମ ଚ୍ୟାନେଲରେ, ତା ସହିତ ପିଲାମାନେ କେମ୍ ଭିଜୁଆଲର ଯୋଉମାନଙ୍କର ଫ୍ରି ହ୍ୱାଟ୍ସଆପ୍ ଗ୍ରୁପ ଅଛି, ସେଇଠି ମଧ୍ୟ ପ୍ରୋଭାଇଡ କରିଦେବି। ତମମାନେ ଦେଖିପାରିବ ଟୋଟାଲ କେତେଟା କଲେଜ ଏମିତି ଅଛି କି ଯୋଉଠିକି ତମମାନଙ୍କର କେମିଷ୍ଟ୍ରି ସବଜେକ୍ଟ ଅଛି। ଟୋଟାଲ 42ଟା କଲେଜ ଅଛି ଦେଖିପାରୁଛ। ଆଉ ଟୋଟାଲ ଷ୍ଟ୍ରେନ୍ଥ ଯଦି ଦେଖିବ, ଟୋଟାଲ ଷ୍ଟ୍ରେନ୍ଥ ତୁମମାନଙ୍କର କେତେ ଅଛି? 959। ଆଉ ଏଇଟା ତୁମମାନଙ୍କର ଇନକ୍ରିଜ ହେଇକି ମୁଁ କହିବି ଅଲମୋଷ୍ଟ 1000 ପାଖାପାଖି ସିଟ୍ ଅଛି ପିଲାମାନେ, ୟୁନିଭର୍ସିଟି ଆଉ ଡିଗ୍ରୀ କଲେଜ ଗୁଡାକୁ ମିଶେଇକି। ତ ପିଲାମାନେ, ଓଭରଅଲ୍ ଯଦି କହିବି, ତୁମମାନଙ୍କର 1000 ପ୍ଲସ୍ 600 ୟୁନିଭର୍ସିଟି ପାଇଁ, ତ 1600 ର୍ୟାଙ୍କ ଭିତରେ ଯୋଉ ବି ପିଲାମାନଙ୍କର ଅଛି, ସେମାନେ ସେଫ୍ ଜୋନ୍ରେ ଅଛ। ତମମାନଙ୍କର ନିହାତି ଭାବରେ କୋଉ ବି କଲେଜ କିମ୍ବା ୟୁନିଭର୍ସିଟିରେ ଆଡମିସନ ହେଇଯିବ। ବଟ୍ ତା ପର ପିଲାମାନେ କ'ଣ କରିବେ? ଯଦି ମୁଁ କହିବି 1600ରୁ 2000 ମଧ୍ୟ ର୍ୟାଙ୍କ ଅଛି ତୁମମାନଙ୍କର, ତାହେଲେ ମଧ୍ୟ ଚାନ୍ସେସ୍ ଅଛି ପିଲାମାନଙ୍କର କୋଉ କଲେଜ କିମ୍ବା ୟୁନିଭର୍ସିଟିରେ ତୁମକୁ ଆଡମିସନ ମିଳିଯିବ। ତା ପାଇଁ ତୁମମାନଙ୍କୁ କିଛିଟା ପଏଣ୍ଟ ଧ୍ୟାନ ଦେବାକୁ ପଡିବ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ପିଲାମାନେ ଚଏସ୍ ଲକିଂ। ଚଏସ୍ ଲକିଂ, ତୁମେ ଯୋଉ ଚଏସ୍ ଲକିଂ କରୁଛ, ସେଇ ଚଏସ୍ ଲକିଂର ଯଦି ନଲେଜ ନ ଥାଇକି ତୁମେ ଚଏସ୍ ଲକିଂ କରିଦଉଛ, ତାହେଲେ ତୁମକୁ ୟୁନିଭର୍ସିଟି କିମ୍ବା କଲେଜ ବିଲକୁଲ ବି ମିଳିବନି। ତ ଯୋଉମାନଙ୍କର ୟୁନିଭର୍ସିଟି ର୍ୟାଙ୍କ ଭିତରେ ଅଛି, ସେମାନଙ୍କୁ ତ ମୁଁ କହିବି ତୁମମାନେ 10ଟା ଯାକ ୟୁନିଭର୍ସିଟି ହିଁ ଦିଅ। ଗୋଟେ ଦିଟା ଯଦି ପାରୁଛ ତୁମମାନେ ଅଟୋନମସ୍ କଲେଜ ଦିଅ, ଅଦରୱାଇଜ ସବୁ ଗୁଡା ୟୁନିଭର୍ସିଟି ଦିଅ। ନେକ୍ସଟ, କଲେଜ ଯୋଉମାନଙ୍କର ଅଛି, ଯୋଉମାନଙ୍କର ମୁଁ କହିବି ମାର୍କ, ଯୋଉମାନଙ୍କର ବି ମାର୍କ ମ୍ୟାକ୍ସିମମ୍ ପିଲାମାନଙ୍କର ଯୋଉ 15ରୁ 25 ଭିତରେ ମାର୍କ ଲାଇ କରୁଛି ମ୍ୟାକ୍ସିମମ୍ ଜଣ ପିଲାମାନଙ୍କର, ତମମାନଙ୍କୁ କହିବି ପିଲାମାନେ, ତମମାନେ ଗୋଟେରୁ ଦିଟା ୟୁନିଭର୍ସିଟି ଦେଖି ବାକି ରେଷ୍ଟ ଗୁଡା ଅଟୋନମସ୍ କଲେଜ ଦବ। ରେଷ୍ଟ ଗୁଡା ସବୁ କଣ ଦବ? ଅଟୋନମସ୍ କଲେଜ ଦବ। ବହୁତ ବେଶୀ ଚାନ୍ସ ଅଛି ତମମାନଙ୍କର ଅଟୋନମସ୍ କଲେଜରେ ଆଡମିସନ ମିଳିଯିବ। ଯୋଉମାନଙ୍କର ବି ପିଲାମାନେ 10 ରୁ ନେଇକି 15 ମାର୍କସ ଭିତରେ ଅଛି, ସେମାନେ ସମସ୍ତେ କଣ କରିବ? ସମସ୍ତେ ଅଟୋନମସ୍ କଲେଜ ଦବ, ତା ସହିତ ଡିଗ୍ରୀ କଲେଜ ଗୁଡାକରେ ଦେବ, ଡିଗ୍ରୀ କଲେଜ ଗୁଡାକରେ ଦେବ। ଯଦି କିଛି ବି ମନରେ ଡାଉଟ୍ ଆସୁଛି, ତାହେଲେ ଡିସ୍କ୍ରିପସନ ବକ୍ସରେ ହ୍ୱାଟ୍ସଆପ ଗ୍ରୁପ ଅଛି, ସେ ହ୍ୱାଟ୍ସଆପ ଗ୍ରୁପରେ ତୁମେ ଡାଉଟ୍ ପଚାରି ପାରିବ କିମ୍ବା ମୋର ପର୍ସନାଲ ନମ୍ବରରେ ମଧ୍ୟ ତୁମେ ଡାଉଟ୍ ପଚାରି ପାରିବ। ଡାଉଟକୁ କ୍ଲିୟର ନ କରିକି ବିଲକୁଲ ବି ଚଏସ୍ ଲକିଂ କରିବନି। ଏବେ ଚଏସ୍ ଲକିଂ ପାଇଁ ସିମ୍ପଲି କିଛି ଡେଟ୍ ତମମାନଙ୍କୁ ସେମିତି ଅଫିସିଆଲି ଆନାଉନ୍ସ ହେଇନି, ବଟ୍ ଷ୍ଟିଲ୍ ଆମେ ସାମ୍ସର ଅଫିସିଆଲ ୱେବସାଇଟକୁ ଯଦି ଯିବା ପିଲାମାନେ, ସାମ୍ସର ଅଫିସିଆଲ ୱେବସାଇଟରେ ପୋଷ୍ଟ ଗ୍ରାଜୁଏସନ ସେକ୍ସନରେ ଯୋଉ ସେକ୍ସନଟା ଆସୁଛି ତମମାନଙ୍କୁ, ଏଇଠି ତୁମେ ଦେଖିପାରିବ। ତମମାନଙ୍କର ଡେଟ୍ ଲାଇନ୍ ସେକ୍ସନକୁ ଯଦି ଯିବ କି ଡେଟ୍କୁ ଯଦି ଯିବ, ତମମାନଙ୍କୁ ଏଠି ଅଫିସିଆଲି ତମମାନଙ୍କୁ ଡେଟ୍ ସେକ୍ସନରେ କିଛି ସେମିତି ଅଫିସିଆଲି ଦେଇନି। ଯଦି ଦେଇନି, ତମମାନଙ୍କୁ ମୁଁ କହିବି ତମମାନେ ଟିକେ ୱେଟ୍ କରିଯିବ, ଟିକେ ୱେଟ୍ କରିଯିବ। ତମମାନେ ଫର୍ଷ୍ଟ 10ଟା ୟୁନିଭର୍ସିଟି କିମ୍ବା କଲେଜର ଲିଷ୍ଟ ପ୍ରିପେୟାର କର, ଥରେ ଭେରିଫାଇ କରିସାର। ଭେରିଫାଇ କରିସାରିଲା ପରେ ଯାଇକି ତୁମମାନେ ଚଏସ୍ ଲକିଂ କର। ଆଶା କରୁଛି ଯୋଉ ବି ପିଲାମାନଙ୍କର କେମିଷ୍ଟ୍ରି ସବଜେକ୍ଟ ଅଛି ଆଉ ଡାଉଟ୍ ଆସୁଥିଲା ତମମାନଙ୍କ ମନରେ, ତମମାନଙ୍କର ଡାଉଟଟାକୁ ମୁଁ କ୍ଲିୟର କରିପାରିଥିବି। ଫିର ବି ଯଦି ତମମାନଙ୍କ ମନରେ କିଛି ବି ଡାଉଟ୍ ଆସୁଛି, ତାହେଲେ ତମେ କମେଣ୍ଟ ସେକ୍ସନରେ ନିଜର ଡାଉଟକୁ କମେଣ୍ଟ କରିପାରିବ। ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।